ଆରେ ଭାଇ, ଯେତେବେଳେ ଆଇଲେ ଗୋଟେ ନା ଟେନସନ ଟେନସନ, ସଦାବେଳେ କଣ ଟେନସନ? ଯେମିତି ମୁଁ ଯାହା ଦେଖୁଛି, ଦୁନିଆ ଯାକ ଟେନସନ ତୋରି ମୁଣ୍ଡରେ।
ଭାଇ, ତୁ କ'ଣ ଜାଣିବୁ ଟେନସନ? ତୁ ସିନା ବାହା ହେଇଥିଲେ ଜାଣିଥାନ୍ତୁ। ଆଉ ତୁ ତ ବାହା ସାହା ହେଇନୁ, ତୁ କେମିତି ଟେନସନଟା ଜାଣିବୁ? ଘରେ ଚାଉଳ ନାହିଁ, ଡାଲି ନାହିଁ, ପରିବା ନାହିଁ, ଛୋଟ ପିଲାର ହଗିସ୍ ନାହିଁ, ମାଇକିନାର ସେଇଟା ନାହିଁ, ଆଉ ଟେନସନ ହବନି କେମିତି କହିଲୁ? ଯେତେବେଳେ ଭାଇ ପକେଟରେ ଏମିତି ହାତ ପୁରେଇ ଦେଲା ବେଳକୁ ଭାଇ ଘଣ୍ଟି ଖାଲି ବାଜୁଛି ଟିଙ୍ଗ ଟିଙ୍ଗ। ଦେଖ ଦେଖ, ତୁ ପୁରା ଘଣ୍ଟି ନ ବାଜି ମତେ କହିଲୁ ପୁରେଇଲୁ।
खत्म, बाय बाय, टाटा, गुड।
ଓ ଭାଇ, ଜୋର ମୁତ ବାଲେ। ଭାଇ, ମୁତୁଛ?
ହଁ ଭାଇ, ମୁତୁଛି ଆଉ।
ହଁ ଭାଇ, ଭାଇ ଜୋର ମୁତ ବାଲି। ଏ ଭାଇ, ଏ ଯୋଉ କାଠୁଆ ଶୀତ ହଉଛି।
ହଁ ଭାଇ, ଭାରି ତ ଶୀତ।
ହଁ ଭାଇ, ଭାଇ ତ ପାଉନି ମୁଁ।
ଏ ଖୋଜ ଥବ ଭିତରେ କୋଉଠି ଥବ।
ଭାଇ। ଭାଇ, ଏ କାଠୁଆ ଶୀତରେ ଭାଇ କୁଆଡ଼େ ଯାଇଛି ଭାଇ, ଆଉ ପାଉନି ମୁଁ। ହଁ, ଆଉ କଣ ମୁତିବି ଯାଉଛି ହଁ।
ପପି ପଣ୍ଡା, ପପି ପାନ ସପ ଏଇଟା କି? ଆଁ ପପି, ଏଇ ଗୋଟାକ? ହଉ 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 ଭାଇ, ଟିକେ ଦୋକାନ ପାଖକୁ ନେଇଗଲ, ଦିଟା ପାନ ନେଇଥାନ୍ତି। ହଉ ହଉ ହଉ। ଏଇ କ'ଣ ନରମ ନରମ ଲାଗୁଛି, ଏଇଟା କ'ଣ ବେ?
ମଣିଷ କଣଟା?
ଏଇଟା କ'ଣ ବେ? ପଇସା ଦବ ନା ନାହିଁ? କ'ଣ ତମେ ଆଜିକାଲି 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 କରୁଛ? କ'ଣ ଆଜିକାଲି କରୁଛ? ମୋ ମୁଣ୍ଡ ଏମିତି ଖରାପ କରନି, ଭଲ ହବନି। କ'ଣ ପଇସା ନଦେଲେ ସମ୍ପର୍କ ତୁଟିଯିବ। ଫାଲତୁ କଥା, ମୋ ମୁଣ୍ଡ ଟେନସନ୍ ଦିଅନି ମୋତେ ତମେ।
ଭାଇ, ଏ ଭାଇ।
ଏ, କ'ଣ ହେଲା?
ଭାଇ, ଜୀବନରେ ମତେ ଆଗକୁ ବଢିବାକୁ ହେଲେ କଣ କରିବାକୁ ପଡିବ?
ଯା, ସେ ଗୋବର ଖାତ ଗାଣ୍ଡି ମାରିବୁ ଯା।
ଏ ଭାଇ।
କଣ ହେଲା?
ତୁ ମୋ ନାଁ ଜାଣିଛୁ?
ନା।
ମୋ ଗାଁ ଦେଖିଛୁ?
ନା।
ମୋ ଘର ଦେଖିଛୁ?
ନା।
ମୋ ବାପାଙ୍କ ନାଁ ଜାଣିଛୁ?
ନା। ମୁଁ କେମିତି ଜାଣିବି ଯେ ତମ ଘର ସବୁ?
ଜାଣିନୁ?
ନା। କେଡେ ବଦମାସିଆ ପିଲାଟା କିରେ।
प्रभु, हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭାଇ, ଗାଣ୍ଡି କ'ଣ ଘଷୁଛ ଏଠି?
ଭାଇ, ଗାଣ୍ଡି କାହିଁ ଘଷୁଛୁ? ଆମ ଘର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଲୋକଟା ପାଇଛି ଆଉ ବାହା ହେଇଛି। ଏ ଟଙ୍କା ପଇସା, ସୁନ୍ଦରିଆ ସ୍ତ୍ରୀ, ବହୁତ ଡିମାଣ୍ଡ ଆଣିଛି। ତାକୁ ଆମେ ପଚାରିଲୁ, ଭାଇ, ଚାକିରି କେମିତି ହେଲା? ନା, ମୋତେ ବହୁତ ଘଷିବାକୁ ପଇଲା। ଆଉ କାଳେ ଆମର ଚାକିରି ହେଇଯିବା, ଆମେ ଘଷୁଛୁ ଆଉ ଘଷ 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 ଘଷ।
ହେ ଶଳା ଶଳା, 3 ମାସ ହେଇଗଲା ଗାଁରେ ବୁଲି ବୁଲି ଗୋଟେ ଝିଅ ପଟେଇ ପାଇଲିନି। ଦେଖ ମୋ ଜୀବନ ହେ।
मेरी प्रेम कहानी है सागर का।
ଶଳା ସାଙ୍ଗମାନେ କେମିତି ଶଳା ଗାଧେଇକିରି ପଳେଇ ଯାଉନ୍ତି ଏତେ ଥଣ୍ଡାରେ? ଦେଖେ କେମିତି ଗାଧଉନ୍ତି।
मैं गाली नहीं दे सकता, फैमिली देखती है, वरना मैं ऐसे ऐसी गाली दूं।
ଆରେ ଭାଇ, ଆରେ ଏ ଚାଉଳ କଣ ଭାଇ ବାଛୁଛ?
ଆରେ ଭାଇ, ଗୋଟିଏ କଥା, ମୋ ବାପା ମତେ ସଦାବେଳେ ଗୋଟିଏ କଥା କହୁଛନ୍ତି। କହୁଛନ୍ତି, ଏମିତିଆ ଗୋଟେ ଝିଅ ତୋ ପାଇଁ ଆଣିବି ଯେ ଯିଏ ଗୋଟିଏ ଚାଉଳରେ ଗଢ଼ା। ସେ ଚାଉଳ ଭିତରୁ ସେ ଚାଉଳଟା କାହିଁ ପାଇପାରୁନି ତ?
ଏଟା ଶୁଧୁ ପାଗଳଟା ଶୁଧୁ।
କୁଆଡ଼େ ଗଲା ସେ ଚାଉଳ? ଆଚ୍ଛା ଭାଇ, ଏଇଟା ନଗରଟି?
ହଁ ଭାଇ, ଏ ନଗର। କୋଉଠି ଯିବେ?
ଆଚ୍ଛା ଭାଇ, ଏ ଯୋଉ ସଲେଇଲା ମହାନ୍ତି ଘରଟା କୋଉଠି କି?
ଓହୋ, ସଲେଇଲା ମହାନ୍ତି ଘରଟା ଏମିତି କହିଲେ ତ ତମେ ବୁଝିପାରିବନି। ସଲେଇଲା ମହାନ୍ତି ଘରକୁ ଯିବ ତ?
ହଁ, ସଲେଇଲା ମହାନ୍ତି।
ଚିନ୍ତା କରନି, ମୁଁ ଅଛି।
ଯାହା ହଉ, ଭଲ ଲୋକ ପାଖରେ ପହଞ୍ଚିଲି। ଭାଇ, ଟିକେ କହିଦିଅ।
ସଲେଇଲା ମହାନ୍ତି ଘରକୁ ଯିବାକୁ ହେଲେ ଏମିତି ତମେ ସିଧା ଯିବ। ସିଧା ଯିବ, ଗୋଟାଏ ମଦ ଦୋକାନ ପଡ଼ିବ।
ସେଇଠି ମିଳିବ?
ନା, ସିଏ ମଦ ପିଏନି, ସେଠି ସିଏ ମିଳିବନି।
ଆଚ୍ଛା, ଆଉ?
ମଦ ଦୋକାନ ପରେ ତାଠାରୁ ଟିକେ ଆଗକୁ ଯିବ। ଆଗକୁ ଗଲେ, ଆଗକୁ ଗଲା ବେଳକୁ ଗୋଟାଏ ଅନ୍ଧର ମୋବାଇଲ ଦୋକାନ।
ଅନ୍ଧର ମୋବାଇଲ ଦୋକାନ?
ହଁ, ସିଏ ତା ନାଁ ଅନ୍ଧ, ସିଏ ଅନ୍ଧ ନୁହଁ, ତାର ମୋବାଇଲ ଦୋକାନ। ତାପରେ ଟିକେ ଲକ୍ଷ୍ୟ କରିବ।
ଗୋଟାଏ ବୁଢା ବସିଥିବ, ଚାଳ ଘରର ପିଣ୍ଡାଟା। ସେଇଠି ବୁଢା ବସିଥିବ, ସେ ହଲଉଥିବ। ନା, ତମେ ଭୁଲ ବୁଝୁଛ।
ଆଉ?
ସିଏ ତା ଗୋଡ ହଲଉଥିବ, ତମେ ଖରାପ ବୁଝୁନି, ସେ ତା ଗୋଡ ହଲଉଥିବ।
ଆଚ୍ଛା, ସେଇଠି ମିଳିବ?
ନା।
ଶଳା, ଘଣ୍ଟା ହେଲେ ମୋ ମୁଣ୍ଡକୁ ଗରମ କରୁଛୁ, ଇଠି ମିଳିବନି, ସେଠି ମିଳିବନି। ଶଳା, କି ଭଳିଆ ପିଲା ହାବୁଡ଼େ ପଇଲି। ଶଳା, ତୋ ଭଳିଆ ପିଲାକୁ ପଚାରିଆ ଯା, ଏ ନଈରେ ପଡ଼ିକି ଗାଣ୍ଡି ମରିଆ ସେଇଆ।
ଆରେ ଭାଇ, ଏଠି କ'ଣ ପାଇଁ ବସିଛ? ଆସୁନ ଟିକେ ଯିବା, ପାଟି ଫାଟି ଟିକେ କରିକି ଆସିବା ମାର୍କେଟରୁ।
କ'ଣ ପାଟି ହବ?
ଏଇ ବିୟର ଫିୟର ଗୋଟେ ବାଡ଼େଇବା, ଆସିବା, ଆଉ କ'ଣ?
ନାଇଁ ଭାଇ, ମୋ ପେଟ ଭାରି ପ୍ରୋବ୍ଲେମ ଆଉ ମୋର ହଜମ ଶକ୍ତି ନାହିଁ ଭାଇ, ମୁଁ ଜମା ଆସି ମଦ ଫଦ ପିଇ ପାରୁନି ଭାଇ, ମୋ ଦ୍ୱାରା ହବନି ଭାଇ, ତମେ ଯାଅ।
ଓହୋ, ଏଇଟା ପ୍ରୋବ୍ଲେମ। ବ୍ୟସ୍ତ ହନି ଭାଇ, ଟୋଟାଲ ଖର୍ଚ୍ଚ ମୁଁ କରିବି, ଫୁଲ ପିଟିଆ ଆସିବା, ବସ।
ଭାଇ, 10 ଟଙ୍କାରେ କେତେଟା ଥଣ୍ଡା ହବ?
10 ଟଙ୍କାରେ ଥଣ୍ଡା? 10 ଟଙ୍କାରେ ବା ଟ୍ରକରେ ଟ୍ରକ୍ ହବ। ସେ କ୍ରେଟ୍ ଯାକ ସବୁ ଯାକ ନେଇଯାଉନ।
ହଁ ଭାଇ, ଦେ, 10 ଟଙ୍କାରେ ଥଣ୍ଡା ଦେ।
ହଁ ଭାଇ, କାଢୁଛି ଆଉ।
ଆରେ, କ'ଣ ଥଣ୍ଡା ଏମିତି ନେଇକି ଯିବି ନା କ'ଣ? ଆକୁ ଜରିରେ ଦେ।
ହଁ ଭାଇ, ଦଉନ୍ତୁ ଭାଇ।
ଆରେ, ଇଏ କ'ଣ? ଆକୁ କେମିତି ନେଇକି ଯିବି ମୁଁ?
ଆଉ ତମେ ବା କହିଲ ଜରିରେ ପୁରେଇ ଦେବା ପାଇଁ, ଆମେ ଜରିରେ ପୁରେଇ ଦେଲି, ମୋର କଣ ଦୋଷ?
ଏ ଘରେ ଘରେ କୁଣିଆ ଶଳା, ଇଏ ମତେ ଦେଇଛି 10 ଟଙ୍କାରେ ଥଣ୍ଡା ପଲିଥିନରେ, ମୁଁ କ'ଣ କରିବି? ଛେ।
ସରପଞ୍ଚ କିଛି କାମ କରୁନି, କିଛି କରୁନି, କ'ଣ କଥା?
ଆରେ, ସେ ତ କାମ କରିବ, ଆଜି ଆସିବ ସେଇପଟୁ।
ସେ ଆସୁ।
ସେଇପଟୁ ଯାଇକି ଆଜି ଆସିବ ଅବିକା।
ସେ ଆଇଲେ କ'ଣ ହବ? ସେ ତ କିଛି ଗାଲ ମାନେ ଗାଲୁଆ ଏକ ନମ୍ବର।
ନା, ସିଏ ଆସୁ, ଠେଙ୍ଗା ଆଣିକି ତା ପଛପଟେ ପୁରେଇ ଦେବ। ଇଏ ଅଛି ଆମ ମେନ୍ ଲୋକ।
ମୁଁ ଏବେ ଜେଲରୁ ଆଇଛି, ଦିଟା ମର୍ଡର କରିଛି। ସେ ଆସୁ ଖାଲି ଦେଖିବା।
ଠିକ, ମେନ୍ ଲୋକ ଆମର ବୁଝିବ ଆଉ।
ଏଇ ଦେଖେ, କିଛି ଏପଟ ସେପଟ ହେଲା କିଛି ଯଦି ତା ତୋଡ଼ା ତା ପଛପଟେ ପୁରେଇ ଦେବ।
ନିହାତି।
ସରପଞ୍ଚ ଆଇଲା କି?
ଆରେ ଏ ସରପଞ୍ଚ।
ଆଜ୍ଞା, କୁହନ୍ତୁ।
ସେ ଘର କଣ କାମ ହେଇନି କ୍ଲବ ଘର?
ଆଜ୍ଞା, ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ମୁଁ 10 ଦିନ ପାଇଁ ମଲ୍ ଦେଇଥିଲି, ଆମେ ଗୋଟେ କାମରେ ବ୍ୟସ୍ତ ଅଛୁ। ମୁଁ ଆପଣ ଯେମିତି ହଉ କରିବି, ଆପଣଙ୍କର କଥା ରଖିବି, ବୁଝିଲେ? ମୋତେ ଟିକେ ଟାଇମ୍ ଦିଅନ୍ତୁ।
ଆଜିକାଲି ଆଜିକାଲି ହେଇକିରି ବର୍ଷେ ହେଇଗଲା।
ନାଇଁ।
କୋଉ କାମ ହବ?
ନାଇଁ ଆଜ୍ଞା, କରିବି, ଆପଣ ବ୍ୟସ୍ତ ମାନେ ହୁଅନ୍ତୁନି, ମୁଁ କଥା ଦଉଛି।
ସବୁଦିନ ତ କହୁଛ କରିବ କରିବ, ପୁଣି ଆଜି କହୁଛ କରିବ, କୋଉ ବିଶ୍ୱାସ ଅଛି ତମେ କରିବ ବୋଲି?
ବ୍ୟସ୍ତ ହୁଅନି, ମୁଁ ଆର ମାସରେ ଆପଣଙ୍କ କାମଟା ଧ୍ୟାନ ଦେଇକି କରିବି। ବୁଝିଲେ?
ଆର ମାସ ହବ ବୋଲି କୋଉ ଗ୍ୟାରେଣ୍ଟି ଅଛି?
ନାଇଁ, ମୁଁ କରିବି, ନିଜେ ଗ୍ୟାରେଣ୍ଟି 25 ଦଉଛି ମୁଁ। ଆପଣ ଯେମିତି ହଉ ଆପଣଙ୍କ କଥା ଶୁଣିକିରି କାମଟା କରିବି। ସାର୍ କଥା ଟିକେ କ'ଣ ଟିକେ ବୁଝ, ସାର୍ ଆଗୁନ୍ତି ଟିକେ କ'ଣ ଦିଅ, ବୁଝ ସାର୍ଙ୍କ କଥା। ଆଉ ସାର୍, ଆମେ ଆର ବର୍ଷ ଆପଣଙ୍କ କଥାଟା ଧ୍ୟାନ ଦେବୁ। ଆସୁ ହେଲା। ହଉ।
ଆରେ, ସରପଞ୍ଚ କେତେ ପଇସା ଦେଲା?
ଆଉ ତାହେଲେ ମୁଁ ଯାଉଛି, ବେଳ ବେଳୁ କଥାବାର୍ତ୍ତା ହବା ଆଉ।
ବେଳୁ କଥାବାର୍ତ୍ତା ହବା।
କଣ ବେଳ ବେଳୁ କଥା?
ଆରେ, ବେଳ ବେଳୁ କଥାବାର୍ତ୍ତା ହବା, ମୁଁ ଯାଉଛି।
ମୁହଁ ଗାଲୁଆ।
ଆରେ ଶୁଣ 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 ଶୁଣ।
ଶଳା, ଆଗ ବିଶ୍ୱାସ ନାହିଁ ଜମା।
ଏଟା ଚିତା କଟାଟା ପୁରା ଆଉ।
ଜମା ବିଶ୍ୱାସ ନାହିଁ। ଏଟା ଆମ ସାଙ୍ଗରେ କହୁଥିଲା ସାଥୀ ହବ ବୋଲି, ସେ ଗାଣ୍ଡି ମାରି ପଳେଇଲାଣି ସାଡକୁ।
ଆରେ ଭାଇ, ବାଲିଯାତ୍ରା ହେଇଥିଲା, କଣ କଣ ଖାଇଲ ସବୁ ବୁଲିଲ?
ଭାଇ, ଜୋର ଖାଇଦେଇଛି ଭାଇ, ପେଟ ଖାଲି କ'ଣ ହଉଛି, ଆଡୁ ସାଡୁ ବହୁତ କଣ ଖାଇଦେଇଛି ଭାଇ, ଝାଡା ମାରିଲେ ଜୋର ଭାଇ।
ଆରେ ଆରେ ଆରେ, ରୁହ ରୁହ, ଆରେ ଆରେ। ଆରେ ସାଙ୍ଗ, ତୁ ତ ଏଇଠି ବସିଗଲୁ, ଏ ଏରିଆରେ ତ ପାଣି ନାହିଁ, ଅବିକା କଣ କରିବା କହିଲୁ?
ଗୋଟେ ଆଇଡିଆ ମୋ ମୁଣ୍ଡକୁ ଆସିଲେ।
କଣ ଆଇଡିଆ?
ଗୋଟେ ଫୋନ କରିବା ଗୋଟେ ବକରାକୁ, ତାକୁ ସେଠୁ ଏଠି କେମିତି କଣ କରିକିରି।
ଲଗେଇ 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 ଲଗେଇ।
ହଉ, ମୁଁ ଲଗଉ ଲଗଉ ଲଗଉ।
ହ୍ୟାଲୋ।
ହ୍ୟାଲୋ, ଆଉ ତୁ ବ୍ୟସ୍ତ ଅଛୁ ନା କ'ଣ?
ହଁ ଭାଇ, ମୁଁ ଟିକେ ବ୍ୟସ୍ତ ଅଛି। ହଁ, କାମ ଚାଲିଥିଲା ଆଉ ବ୍ୟସ୍ତ ଅଛି ଆଉ।
ଓହୋ, ଆରେ ଗୋଟେ କାମ ଥିଲା। ଆମେ ମଦ ଭାଇ ଗୋଟେ କୁଆଟ ଆଣିଛୁ, ଗ୍ଲାସ ଚାଖଣା ସବୁ ଆଣିଛୁ ଭାଇ, ପାଣି ଆଉ ନାହିଁ। ତୁ ଯଦି ବ୍ୟସ୍ତ ଅଛୁ ତାହେଲେ ଥାଉ, ହେଲେ ଆମେ ଆଉ କେଉଁ ସାଙ୍ଗଟା କହୁଛୁ ଆଉ ନା କ'ଣ କହୁଛୁ?
ହଁ, ଏକଥା ମୋ ବାଳ କାମ, ମୁଁ ଜଲ୍ଦି ଆଉଛି, ଜଲ୍ଦି 2 ମିନିଟରେ ପହଞ୍ଚିଲି। କୁଆଡ଼େ ହେଲା? ଆଣିଛି, ପାଣି ଆଣିଛି।
ଶଳା, ତମେ ଝାଡ଼ା ଭାଉଛ, ମୁଁ କାମ ଛାଡ଼ିକି ଆଇଛି। ଓ ବାଳ।
ଏ ପାଣି ଦେ, ମୁଁ କେମିତି ଧୋଇବି? ପାଣି ଆଏ, ପାଣି ଆଏ, ଗାଣ୍ଡି ଟିକେ ଆଣି ଧୋଇବି କେମିତି?
ଭାଇ, ସେ ଲୋକଟାର ମୁଁ ବ୍ୟାଗ୍ ଆଣିଲେ, ସେ ଲୋକଟା କିଛି ମୋତେ କହିଲେନି। ବହୁତ ସାଧାରଣ ଲୋକ। ତାଙ୍କ ପାଖକୁ ଟିକେ ଚାଲ ଯିବା, ଯିବା, ଯିବା।
ଭାଇ, ମୋ ବ୍ୟାଗ ତ ନେଇଗଲ, ମତେ କାହିଁ ଛାଡ଼ିଲ? ନିଅ ଏ ଫୋନ ନିଅ, ଏ ପର୍ସ ବି ନିଅ। ଭାଇ, ଗୋଟେ ରିକ୍ୱେଷ୍ଟ।
ବଢିଆ।
ସେ ବ୍ୟାଗରେ ମୋ ମେଡିସିନଟା ଅଛି, ଅର୍ଜେଣ୍ଟ ଭାଇ, ସେଇ ଗୋଟାକ ଦିଅ।
ହଉ, ଦେ, ନେ ନେ ନେ, ତୋ ମେଡିସିନଟା କ'ଣ ବାହାର କଲୁ, ବାହାର କର, ବାହାର କର।
ଭାଇ, ସାଧା ସିଧା ଲୋକ।
ସାଧା ସିଧା ଲୋକଟା, ସାଧା ସିଧା ଲୋକଟା।
କୋଉଠି ରହିଲା ମେଡିସିନଟା?
ଜଲ୍ଦି ବାହାର କର। ଜଲ୍ଦି ବାହାର କର, ଆମେ ଯିବୁ।
ଶଳା, ମତେ ମାରିବାକୁ ଆଇଥିଲ ନୁହଁ ରେ? ଦେ, ବୋଲେ।
ଏ ଭାଇ, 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 ଭାଇ।
ଏଇ, କାନ୍ଧର।
ଭାଇ, ଭାଇ। ଭାଇ, ଭାଇ।
ବସ।
ଭାଇ।
ବସ। ଶଳା, ପେଣ୍ଟ ଖୋଲିକି ତମର ଛାଡ଼ିବି, ଚିହ୍ନିଛ ନା?
ଭାଇ, କ୍ଷମା କରିଦିଅ ଭାଇ।
ତମ ମୋବାଇଲ ଦିଅ, ପର୍ସ ଦିଅ।
ଏ ଭାଇ, ଭାଇ, ଭାଇ।
ମୋବାଇଲ ଦିଅ, ପଇସା ଦିଅ।
ଏ ଭାଇ, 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 ଭାଇ।
ମୋବାଇଲ ଦିଅ, ପଇସା ଦିଅ। ଗୋଡ଼ କଣ?
ଭାଇ, ଭାଇ, ଭାଇ।
ମୋବାଇଲ ଦିଅ, ପଇସା ଦିଅ।
ଭାଇ, ଭାଇ, ଭାଇ। ଭାଇ, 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 ଭାଇ।
ବେଶୀ ହଉଥିଲା। ଏଇଟା ବେଶୀ ହଉଥିଲା।
ଭାଇ, କ୍ଷମା କର ଭାଇ, ଭାଇ।
ଏଇ, କୁଆଡ଼େ ଆଉଛ ଶଳା? ରୁହ। ସେ ଗାଡି ଚାବିଟା ଦେଇକି ଯାଅ, ମୁଁ ତାକୁ ନେଇକି ଯିବି।
ଓହ, କି ଖରା! ଶଳା, ଖରାରେ ମଣିଷ ମରିଯିବ ୟାର। କ'ଣ ହବ ସତରେ? ହଉ। ଶଳା ଭିକାରୀ ଆଇଲା ଥଣ୍ଡା ପିଇବା ପାଇଁ, ଯାଉଛୁ ନା?
गजब बेइज्जती है।